ଏଇ ବର୍ଷା ପାଗକୁ କିଛି ଗରମା ଗରମ ଆଉ ମୁସମୁସିଆ ସ୍ନାକ୍ସ ହେଇଗଲେ ବର୍ଷା ପାଗଟା ପୁରା ଜମିଯିବ। ଆଉ ଉପରେ ଚାଲିଛି ଶ୍ରାବଣ ମାସ। ଯେଉଁମାନେ ଶ୍ରାବଣ ମାସରେ ପିଆଜ ରସୁଣ ଖାଉନଥିବେ, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ଗୋଟେ ଏଇଟା ସ୍ନାକ୍ସ ରେସିପି। ଆଉ ବିନା ପିଆଜ ରସୁଣରେ ଆଉ ଅଳ୍ପ ପନିପରିବାକୁ ନେଇକି କେବଳ ଆଳୁ ଆଉ ପନିରରେ ଆମେ ଗୋଟେ ବଢ଼ିଆ ସ୍ନାକ୍ସ ରେସିପି ବନେଇବା। ତ ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ଏଇ ସ୍ନାକ୍ସ। ଏହାକୁ ଆପଣ ଟମାଟୋ ସସ୍ କିମ୍ବା ପୁଦିନା ଚଟଣି ଲଗେଇକି ଖାଇପାରିବେ। ଆଉ ବହୁତ ହି ଟେଷ୍ଟି ରେସିପିଟି, ଆପଣମାନେ ମଧ୍ୟ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ରେସିପିଟି। ଆଉ କେମିତି ଲାଗିଲା ରେସିପିଟି ମୋତେ କମେଣ୍ଟ ଜରିଆରେ ଜଣାଇବେ। ଆପଣ କୌଣସି ବି ଓଷା ବ୍ରତରେ ଏଇ ରେସିପିଟି ଆରାମସେ କରିକି ଖାଇପାରିବେ। ଆଉ ବିନା ପିଆଜ ରସୁଣରେ ବହୁତ ହି ଟେଷ୍ଟି ରେସିପିଟି ଆପଣ କେବେ ବି ଖାଇନଥିବେ। ତ ଏଇ ରେସିପିଟି ଚାଲନ୍ତୁ ଦେଖିନେବା କେମିତି ବନୁଛି। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ତ ଏଠି ଦେଖନ୍ତୁ, ମୁଁ କିଛି ଆଳୁକୁ ପ୍ରଥମେ ସିଝେଇକି ତାକୁ ପୁରା ଥଣ୍ଡା କରିଦେଇଛି। ପୁରା ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଚୋପା କାଢ଼ିଦେବା ତାର। ଆଉ ଆଳୁକୁ ଓଭରକୁକ୍ ଜମା ବି କରିବେନି, ଯେମିତି ଠିକ୍ଠାକ୍ ସେ ଭଲସେ ସିଝିଥିବ କିନ୍ତୁ ଓଭରକୁକ୍ ହେଇନଥିବ, ସେଇଭଳିଆ ଆଳୁକୁ ଆପଣ ସିଝେଇବେ। ତ ଏଠି ଦେଖନ୍ତୁ, ମୁଁ ତାର ଚୋପା ସବୁ କାଢ଼ିକି ସଫା କରିଦେବି। ତ ଏଠି ଦେଖନ୍ତୁ, ମୁଁ ସବୁ ଆଳୁରୁ ଚୋପା ଛଡ଼େଇକି ତାକୁ ସଫା କରିନେଇଛି। ଆଉ ଗୋଟେ ଏମିତି ଗ୍ରେଟରକୁ ନେଇଯାଇଛି। ଆଉ ଆଳୁକୁ ଏବେ ଆମେ ତାକୁ କୋରିକି ତାକୁ ସବୁ ଭଲସେ ଇଏ କରିଦେବା। ଏମିତି କରିବା ଦ୍ୱାରା ଆଳୁରେ ଆଉ ପୁରା ଭଲସେ କୋରି ହେଇଯିବ, ନଚେତ ଆପଣ ହାତରେ ମଧ୍ୟ ଭଲସେ ପୁରା ଚକଟି ପାରିବେ। ତ ଏଠି ଦେଖନ୍ତୁ, ମୁଁ ଏମିତି ସବୁ ଗ୍ରେଟର ସାହାଯ୍ୟରେ ତାକୁ କୋରି ନେଉଛି। ତାପରେ ତା ଦେହରେ ସବୁ ମସଲା ଆମେ ଦେଇଦେବା। ଏଠି ମୁଁ ନେଇଯାଇଛି କଳା ଲୁଣକୁ ମୁଁ ଏଠି ୟୁଜ୍ କରିଛି, କିଛି ଚିଲି ଫ୍ଲେକ୍ସକୁ ମୁଁ ଏଠି ଆଡ଼୍ କରୁଛି। ଆପଣ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ବି ଦେଇପାରିବେ। ତାପରେ ଏଠି ମୁଁ ଟିକେ ଆମଚୁର ଦେଇଛି। ମୁଁ ଆମ୍ବ କଷି ଅଦା ୟୁଜ୍ କରିବି, ସେଥିପାଇଁକା ଅଳ୍ପ ଆମଚୁର ପାଉଡ଼ର ଦେଇଛି। ତାପରେ ଏଠି ମୁଁ ଟିକେ ଚାଟ୍ ମସଲାକୁ ଦେଇଛି, ଟିକେ ଚଟପଟିଆ ବନିବ ଆମର। ତାପରେ ଏଠି ମୁଁ ଟିକେ ଗରମ ମସଲାକୁ ଆଡ଼୍ କରିଦେଉଛି। ଆଉ ଏଠି ଟିକେ ହଳଦୀ ଦେଇଦେଇଛି, ହଳଦୀ ଗୁଣ୍ଡକୁ କଲର୍ ପାଇଁକା ଦେଇଦେବା, ଭଲ ଲାଗିବ। ତାପରେ ଏଠି ମୁଁ ଦେଖନ୍ତୁ ଜୁଆଣି ଅଧ ଚାମଚ ଦେଇଦେଉଛି, ଟିକେ ଜିରାକୁ ଦେଇଦେଉଛି। ତାପରେ ଏଠି ମୁଁ ଗୋଟା ରାଶି ଅଧ ଚାମଚ ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଆମ୍ବ କଷି ଅଦାକୁ କୋରିକି ରଖିଥିଲି, ତାକୁ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ନଥିବ, ତାହେଲେ ଆମଚୁର ପାଉଡ଼ର ଅଧିକ ଦେବେ। ଆଉ ଏଠି ଅଦାକୁ ବି ମଧ୍ୟ ମୁଁ କୋରିକି ଦେଇଦେଇଛି। ଆଉ ଏଠି ଗ୍ରୀନ୍ ଚିଲି ଦେଇଦେଲି। ତାପରେ ଏଠି ଦେଇଦେବା ଧନିଆ ପତ୍ର ବହୁତ ସାରା। ଆଉ ତାକୁ ଭଲସେ ଏବେ ଆମେ ଭଲସେ ଗୋଳେଇ ନେବା। ଏଠି ଆମର ମସଲା ବନିକି ପୁରା ରେଡ଼ି ହେଇଗଲା। ତ ଏଇ ମସଲାଟା ବହୁତ ହି ଟେଷ୍ଟି। ଆପଣ ବିନା ପିଆଜ ରସୁଣ ଖାଇବା ଛାଡ଼ିଦେବେ, ଯଦି ଏମିତି ଥରେ ବନେଇକି ଖାଇବେ ତ ବହୁତ ହି ଟେଷ୍ଟି ଲାଗିବ ଏଇ ରେସିପିଟି। ଆପଣ ଚାହିଁଲେ ବିନା ପନିର ନ ଦେଇକି ବି କେବଳ ଆଳୁକୁ ଏମିତି ତାକୁ ଷ୍ଟଫ୍ କରିକି ଆପଣ କରିପାରିବେ। ତ ଏଠି ଦେଖନ୍ତୁ, ମୋର ଆଳୁର ମସଲା ତ ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଠି ଆମେ ଦେଖନ୍ତୁ ଗୋଟେ ବ୍ୟାଟର ବନେଇବା। ଏଇଟା ହେଉଛି କର୍ଣ୍ଣଫ୍ଲୋର ମୁଁ ନେଇଯାଇଛି। କର୍ଣ୍ଣଫ୍ଲୋରରେ ପାଣି ଦେଇକି ଦେଖନ୍ତୁ ଏତିକି କନସିଷ୍ଟେନ୍ସିରେ ତାର ଗୋଟେ ଘୋଳ ବନେଇବା। ତାପରେ ତାକୁ ସାଇଡ଼ରେ ରଖିଦେବା। ଆଉ ପନିରର ସାଇଜ୍କୁ ଦେଖନ୍ତୁ, ମୁଁ ଏଇଭଳି ରେକ୍ଟାଙ୍ଗେଲର କରିନେଇଛି, କାଟିକି ସବୁ ରଖିନେଇଛି। ତ ଏବେ ଦେଖନ୍ତୁ, ପନିରକୁ ସାଇଡ଼ରେ ରଖିବା। ତାପରେ ଏଠି ମୁଁ ୟୁଜ୍ କରିବି ବ୍ରେଡ଼୍ କ୍ରମ୍, ଯେଉଁଟାକି ମୁଁ ମୋ ବ୍ରେଡ଼କୁ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡ କରିକି ଏମିତି ଗୁଣ୍ଡ କରିନେଇଛି। ତ ଏଠି ମୁଁ କିଛି ପନିରକୁ ସାଇଡ଼ରେ ଏଠି ରଖି ନେଉଛି ପ୍ରଥମେ। ତାପରେ ଏଠି ଦେଖନ୍ତୁ, ମୁଁ ମସଲାକୁ ନେଇକି ଏବେ ପନିର ଦେହରେ ଗୋଟେ କୋଟ୍ ମସଲାର ଦେଇଦେବି, ଆଳୁ ମସଲାର। ଏମିତି ଗୋଟେ କୋଟ୍କୁ ଆମେ ଆଳୁ ମସଲାର ଭଲସେ ଚାରିପଟେ ଯେମିତି ଭଲ ଗୋଟେ ସମାନ ଭାବରେ ସବୁଆଡ଼କୁ ରହିବ, ସେଇଭଳି ଗୋଟେ କୋଟ୍ ଦେଇ ଦେଇ ସାରିକି ଏବେ ଆମେ ତାକୁ ଯେଉଁ ଘୋଳଟା ବନେଇଥିଲେ କର୍ଣ୍ଣଫ୍ଲୋରର, ତ ସେଇଥିରେ ଏବେ ଆମେ ତାକୁ ଡିପ୍ କରିବା। ତାପରେ ତାକୁ ଡିପ୍ କରିକି ଦେଖନ୍ତୁ, ଏଇଭଳି ଭାବେ ଭଲସେ ଯେମିତି କର୍ଣ୍ଣଫ୍ଲୋରଟା ଲାଗିବ ସବୁ ପଟକୁ ଡିପ୍ କରିକି ତାକୁ ବ୍ରେଡ଼୍ କ୍ରମ୍ରେ ତାକୁ ଦେଇଦେବା। ଆଉ ଏଠି ଦେଖନ୍ତୁ, ଆମର ଗୋଟେ ବଲ୍ ଏମିତି ତିଆରି ହେଇଗଲା। ଏଇଭଳି ଭାବେ ଆମେ ସବୁ ପନିର ଗୁଡ଼ାକ କରିନେବା ମସଲା ଦେଇକି ଲଗେଇକି। ମୁଁ ଆଉ ଗୋଟେ ଆପଣଙ୍କୁ ଦେଖେଇ ନେଉଛି। ଯଦି ଆପଣ ପନିର ଦେବାକୁ ଚାହିଁବେନି, ଯେ ଯେଉଁମାନେ ପନିର ଖାଉନାହାନ୍ତି, ପନିର ତାଙ୍କର ଦେବାର ନାହିଁ, ତ ଏମିତି ଖାଲି ଆଳୁକୁ ବି ମଧ୍ୟ ଆପଣ ଗୋଲ କରିକି କି ଆପଣ ଯେଉଁ ସେପ୍ରେ କରିକି ସେଇଟା ଆପଣ ଏଇଭଳି ୱେରେ କରିକି ଛାଣିପାରିବେ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଆମର ବନିଗଲା ଆଉ ଗୋଟେ। ତାପରେ ଆମେ ତେଲକୁ ଗରମ କରିବା ଆଉ ତେଲକୁ ମିଡ଼ିୟମ୍ ହିଟ୍ରେ ରଖିବା, ବେଶୀ ଗରମ କରିବାନି। ତାପରେ ଆମେ ଗୋଟେ ଗୋଟେ ଦେଇକି ସବୁ ଭଲସେ ତାକୁ ଛାଣି ନେବା। ଦେଖନ୍ତୁ, ଏଇଭଳି ଭାବେ ତେଲରେ ସବୁ ଦେଇକି ମିଡ଼ିୟମ୍ ଫ୍ଲେମ୍ ରଖିବେ ତେଲର, ଗ୍ୟାସ୍ର ଫ୍ଲେମ୍କୁ, ତେଲ ଯେମିତି ଅଧିକ ଗରମ ନ ହୋଇଥାଏ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ତାକୁ ଚାରିପଟକୁ ଲେଉଟେଇ ଲେଉଟେଇ କରି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, ଏଠି ଏଇଭଳି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଭାଜି ନେବା। କେତେ ସୁନ୍ଦର କଲର୍ ହେଇଛି ନା? ଆଉ ବହୁତ ହି ବଢ଼ିଆ ଟେମ୍ପଟିଂ ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି, ବହୁତ ହି ସୁଆଦିଆ। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଥରେ। ଆଉ ବହୁତ ହି ଆପଣ ଗୋଟେ ଥର ବନେଇଲେ ବାର ବାର ବନେଇକି ଖାଇବା ପାଇଁ ଆପଣଙ୍କୁ ଇଚ୍ଛା ହେବ। ଆଉ ବର୍ଷାରେ ଏଇ ଗରମା ଗରମ ଏମିତି ରେସିପି, ମୁସମୁସିଆ ଆଉ ଗରମା ଗରମ ରେସିପି ବନେଇକି ଖାଆନ୍ତୁ ଆଉ ଏଇ ବର୍ଷାକୁ ଏନ୍ଜୟ କରନ୍ତୁ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଛାଣି ହେଇଯାଇଛି। ତାପରେ ଏବେ ଆମେ ତାକୁ ପ୍ଲେଟିଂ କରିନେବା। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆମର ଏଇ ଆଳୁ ଆଉ ପନିରର ସ୍ନାକ୍ସଟା। ଆପଣ ଏଇ ସ୍ନାକ୍ସଟିକୁ ଏମିତି ଖାଲି ବି ଖାଇପାରିବେ, ନଚେତ୍ କିଛି ବି ସସ୍ କିମ୍ବା ଚଟଣି ଲଗେଇକି ଆପଣ ମଧ୍ୟ ଖାଇପାରିବେ। ଗ୍ରୀନ୍ ଚଟଣି ହେଉ କି ଟମାଟୋ ସସ୍ ହେଉ, ଏସବୁ ଲଗେଇକି ଆପଣ ଏନ୍ଜୟ କରିପାରିବେ। ଆଉ ଦେଖନ୍ତୁ, କେତେ ବଢ଼ିଆ ବନିଛି ଆଉ ବହୁତ ହି ଟେଷ୍ଟି ବନିଛି। ଆପଣମାନେ ବି ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ଜରିଆରେ ଜଣାନ୍ତୁ କେମିତି ବନିଥିଲା ଆପଣଙ୍କର ଏଇ ସ୍ନାକ୍ସଟି। ଆଉ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ରେସିପି।